ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ପ୍ରତ୍ୟେକ ଦିନର ସକାଳ ପୂଜାକୁ ଆମେ କେମିତି ସାରିବା? ପ୍ରଥମେ ଆମେ ବାସି ଫୁଲକୁ ଠାକୁରଙ୍କ ପାଖରେ ଲାଗି ହୋଇଥିବା ପୂର୍ବଦିନର ବାସି ଫୁଲକୁ ବାହାର କରିଦେବା। ଯେଉଁ ବାସି ଫୁଲକୁ ଆମେ ବାହାର କରିଥିବା ଠାକୁରଙ୍କ ପାଖରୁ, ତାକୁ ଏଣେ ତେଣେ ନ ଫୋପାଡ଼ି କୌଣସି ଗୋଟେ ପ୍ଲାଣ୍ଟ ମୂଳରେ ଆମେ ଦେଇଦେବା। ଯେହେତୁ ଏଇଟା ଏକରେ ଠାକୁରଙ୍କର ଫୁଲ, ଦୁଇରେ ଏହା ଖତ ପାଇଁ ମଧ୍ୟ ପ୍ରଯୁଜ୍ୟ। କମ୍ପୋଷ୍ଟ ହିସାବରେ ଗୋଟେ ଗଛ ମୂଳରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ଏହାର ଦୁଇଟି ଉପକାରିତା ରହିଲା। ଯେହେତୁ ବାସି ଫୁଲ ଠାକୁରଙ୍କ ଲାଗି ହୋଇଥାଏ, ତେଣୁ ବାସି ଫୁଲକୁ ଏଣେ ତେଣେ ଫୋପାଡ଼ିବା ଅନୁଚିତ। କୌଣସି ଏକ ଗଛ ମୂଳରେ ତାକୁ ଦେଇଦେବା ଆବଶ୍ୟକ ଅଟେ। ଗଛ ମୂଳରେ ଦେବା ଫଳରେ ଠାକୁରଙ୍କର ପୂଜା ଫୁଲ ଏଣେ ତେଣେ ପଡ଼ିଲା ନାହିଁ ଏବଂ କମ୍ପୋଷ୍ଟ ହିସାବରେ ମଧ୍ୟ ଅନ୍ୟ ଗଛ ପାଇଁ ଉପଯୋଗୀ ହୋଇପାରିଲା। ସଦାସର୍ବଦା ମନେ ରଖିଥିବା, ଠାକୁରଙ୍କୁ ଘରେ ଆମେ ସବୁବେଳେ କେବେ ଠାକୁରଙ୍କୁ ଗୋଟେ ପିଣ୍ଡି ଉପରେ ବସେଇବାନି। ଯଦିଓ କେହି ପିଣ୍ଡି ଉପରେ ବସଉଥାନ୍ତି ତାଙ୍କ ଘରମାନଙ୍କରେ, ତାହେଲେ ସେଇଟା ଭୁଲ ପ୍ରମାଣିତ ହୋଇଥାଏ। ତା'ର ନକାରାତ୍ମକ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ତେଣୁ କୌଣସି ପିଣ୍ଡି ଉପରେ କେବେ ଠାକୁରଙ୍କୁ ବସେଇବେନି। ଠାକୁରଙ୍କୁ ପିଣ୍ଡି ଉପରେ ବସେଇଲେ କ'ଣ ହେଇଥାଏ, ଯେହେତୁ ଆମେ ଗୋଟେ ସାଂସାରିକ ଜୀବନ ଭିତରେ ରହୁଛେ, ଆମ ପାଖରେ ସେତିକି ଦୈବୀ ଶକ୍ତି ନାହିଁ, ଆମେ ଗୋଟେ ସାଧାରଣ ମଣିଷ ହିସାବରେ ଆମେ ଦେବତାଙ୍କୁ ପୂଜା କରୁଛେ, ପିଣ୍ଡି ଉପରେ ଆମେ ବସେଇବାନି। ଠାକୁର ହେଉଛନ୍ତି ଗୋଟେ ଦେବସମ୍ପନ୍ନ। ପିଣ୍ଡି ଉପରେ ବସେଇବା ଦ୍ୱାରା ଘରେ ବାସ୍ତୁଦୋଷ ରହିଥାଏ। ଆଉ ଘରେ ଯଦି ବାସ୍ତୁଦୋଷ ରୁହେ, ତାହେଲେ ଘରର ସଦସ୍ୟଙ୍କ ଦେହ ଖରାପ ଲାଗି ରହିଥାଏ କିମ୍ବା କୌଣସି ଗୋଟେ ଖରାପ ପ୍ରଭାବ ପଡ଼ିଥାଏ। ଘର ଅଶାନ୍ତିର କାରଣ ହେଉଛି ଘରର ବାସ୍ତୁଦୋଷ। ତେଣୁ ପ୍ରଥମେ ଅଗ୍ରପୂଜ୍ୟ ଠାକୁର, ଯାହା ବି ଆପଣ ଠାକୁର ଘରେ ଠାକୁର ମୂର୍ତ୍ତି ରଖୁଛନ୍ତି, ତାଙ୍କୁ କେବେ ବି ପିଣ୍ଡି ଉପରେ ବସେଇବେନି। ସଦାସର୍ବଦା ଗୋଟେ କାଠର ଆସନ ତିଆରି କରିବେ। କାଠର ଆସନ ତିଆରି କରି ତାଙ୍କୁ ବସେଇବେ। ସମସ୍ତେ ଯଦି କାଠର ଆସନ ତିଆରି କରିପାରିବେନି, ଠାକୁରଙ୍କୁ ସେମିତି ଗୋଟେ ସାଧାରଣ ଆସନ ପାରି ଠାକୁରଙ୍କୁ ବସେଇବେ। କାରଣ କାଠର ବିମାନ କରିବା ପାଇଁ ଖର୍ଚ୍ଚାନ୍ତ ବି ହେବାକୁ ପଡ଼ିଥାଏ। ତେଣୁ ସମସ୍ତଙ୍କ ପକ୍ଷେ ତ ଖର୍ଚ୍ଚ କରିବା ସମ୍ଭବ ନୁହେଁ, କାରଣ ସମାଜରେ ଆମର ଧନୀ ଶ୍ରେଣୀର, ଗରିବ ଶ୍ରେଣୀର ଲୋକମାନେ ବି ବସବାସ କରନ୍ତି। ସମସ୍ତଙ୍କର ଖର୍ଚ୍ଚ କରିବାର କେପାବିଲିଟି ମଧ୍ୟ ସମାନ ନୁହଁ। ତେଣୁ ଯିଏ କାଠର ବିମାନ ପ୍ରସ୍ତୁତ କରିନପାରୁଛି, ଗୋଟେ ସାଧାରଣ ଆସନଟିଏ ପାରି ଠାକୁରଙ୍କୁ ଆମେ ସେଠି ବସେଇବା। କିନ୍ତୁ ଭୁଲରେ ବି ଆମେ ପିଣ୍ଡି ତିଆରି କରିବାନି। ଏ ଯେଉଁ ଇଟାର ପିଣ୍ଡି, ସିମେଣ୍ଟର ପିଣ୍ଡି ତିଆରି କରୁଛନ୍ତି, ସେହି ପିଣ୍ଡି କଦାପି ତିଆରି କରିବେନି। ବରଂ ଗୋଟେ ପ୍ଲେନ୍ ସମତଳ ଜାଗାରେ ଗୋଟେ ଆସନ ପାରିବେ। ଯେତିକି ଆପଣ ଠାକୁରଙ୍କୁ ରଖୁଛନ୍ତି, ଯେଉଁ ଯେଉଁ ଠାକୁରଙ୍କୁ ରଖୁଛନ୍ତି, ତାଙ୍କୁ କଭର ହେଲା ଭଳିଆ ଗୋଟେ ଆସନଟେ ପାରିଦେଇ ଠାକୁରଙ୍କୁ ରଖିବେ।
ଏହାପରେ ଠାକୁରଙ୍କୁ ଆମେ ଗାଧୋଇବା, ସ୍ନାନ କରିବା। ପ୍ରତିଦିନର ଯେଉଁ ପୂଜା ଥାଏ, ସବୁଦିନ ଆମକୁ ଠାକୁରଙ୍କୁ ପୂଜା କରିବାକୁ ପଡ଼େ। ଯଦି ଆପଣ ଘରେ ଠାକୁର ବସାଉଛନ୍ତି, ସବୁବେଳେ ମନେ ରଖିବେ, କେବେ ଠାକୁରକୁ ଅପୂଜା ରଖିବେନି। ଯଦି ଠାକୁର ଅପୂଜା ରୁହନ୍ତି ନା, ତାହେଲେ ଘରେ କେବେ ଶାନ୍ତି ବିରାଜମାନ କରିବ ନାହିଁ। ଘରର ଶାନ୍ତି ନଷ୍ଟ ହେବାର କାରଣ ହେଉଛି ଠାକୁର ଅସନ୍ତୁଷ୍ଟ ରହିବା। ଦେଖୁଥିବେ, ଘରେ ଝଗଡ଼ା ଝାଣ୍ଟି ଲାଗିବା, ଘରେ ଗଣ୍ଡଗୋଳ ଲାଗିବା, ଘରେ କାହା ମନକୁ କାହା ମନ ନ ମିଶିବା, ଏସବୁ ଜିନିଷ ହେଉଛି ଘରର ଗୋଟେ ନକାରାତ୍ମକ ପ୍ରଭାବ। କାହିଁକି ନା ସମସ୍ତଙ୍କ ଘରର ଗୋତ୍ର ଅଲଗା, ଇଷ୍ଟଦେବ ଅଲଗା, ଇଷ୍ଟଦେବୀ ଅଲଗା। ତେଣୁ ସମସ୍ତେ ନିଜ ଘରର ଇଷ୍ଟଦେବୀ, ଇଷ୍ଟ ଦେବତାଙ୍କୁ ପୂଜା କରିବା ଆବଶ୍ୟକ। ଯଦି ଆମେ ତାହା ନ କରୁଛେ, ତାହେଲେ ନକାରାତ୍ମକ ପ୍ରଭାବ ଆମରି ପରିବାର ଉପରେ ହିଁ ପଡ଼ିଥାଏ। ତେଣୁ କୁହାଯାଏ, ଘରର ଇଷ୍ଟ ଦେବତା କିମ୍ବା ଇଷ୍ଟଦେବୀଙ୍କୁ କିମ୍ବା ଠାକୁରଙ୍କୁ କେବେ ବି ଅସନ୍ତୁଷ୍ଟ ରଖିବା ଉଚିତ ନୁହେଁ। ଠାକୁର ଘରେ ପୂଜା କଳସ ଯେଉଁ ଆମେ ରଖିଥିବା, କଳସ ସ୍ଥାପନ କରିଥିବା, ଘରର ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କୁ ସ୍ମରଣ କରି ଆମେ ସ୍ଥାପନ କରିଥିବା ଏହି କଳସର ଜଳଟିକୁ ପ୍ରତିଦିନ ଠାକୁର ପୂଜା ସମୟରେ, ସକାଳ ସମୟରେ ଆମେ ତାକୁ ପରିବର୍ତ୍ତନ କରିଦେବା। ଏହାପରେ ଗୋଟେ ନାସି ଥିବା ପଇଡ଼କୁ ଆମେ ସ୍ଥାପନ କରିବା। ଆଉ ଏହି ପଇଡ଼ ଶୁଖିଗଲା ମାତ୍ରେ ତାକୁ ଆମେ ଚେଞ୍ଜ କରିଦେବା, ମାନେ ପରିବର୍ତ୍ତନ କରିକି ଆଉ ଗୋଟେ ନୂଆ ପଇଡ଼କୁ ସ୍ଥାପନ କରିଦେବା। ଶୁଖିଲା ପଇଡ଼କୁ ରଖିବାନି ବେଶୀ ଦିନ ପର୍ଯ୍ୟନ୍ତ। ଦେଖିବା, ଯେତେବେଳେ ପୁରା ଶୁଖିଯିବ ପଇଡ଼ଟି, ସେତେବେଳେ ଆମେ ତାକୁ ଗୋଟେ ପ୍ରବାହିତ ଜଳରେ, ନଦୀ ଜଳ ହେଉ କିମ୍ବା କେନାଲ ହେଉ, ଆମେ ତାକୁ ଭସେଇ ଦେବା। କିମ୍ବା ଯଦି ନଦୀ କେନାଲ ନଥିବ, ଆମେ ପୋଖରୀରେ ଭସେଇ ଦେବା। କାରଣ ସେତେବେଳେ ପୁରା ପଇଡ଼ଟି ଶୁଖି ଯାଇଥିବ ନା, ସେଇଟା ଆଉ ପୂଜା ଉପଯୋଗୀ ହୋଇପାରିବ ନାହିଁ। ଏଇ ଯେଉଁ କଳସର ଜଳଟିକୁ ଆମେ ପରିବର୍ତ୍ତନ କରିଥିବା, ତାକୁ ଆମେ କୌଣସି ନାଳ ନର୍ଦ୍ଦମାରେ କିମ୍ବା ତଳେ ଡାଇରେକ୍ଟ ପକାଇବାନି। କାହିଁକିନା ଏଇଟା ଗୋଟେ ଦିନ ଯେଉଁ ଆମେ ରଖିଥିବା, ସେଇଟା ପୂଜା ହେଇଥିବ, ଠାକୁରଙ୍କ ପାଖରେ ଲାଗି ହୋଇଥିବା ଜଳ। ଏହା ଛଡ଼ା ଏହା ଆମେ ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କୁ ସ୍ମରଣ କରିକି ବସେଇଥିବା ଯେହେତୁ, ଏହି ଜଳଟିକୁ ମନ ଇଚ୍ଛା ବାହାରେ ପକାଇବାନି, ତାକୁ କୌଣସି ଏକ ଗଛ ମୂଳରେ ଦେଇଦେବା। ଏକରି ପୂଜା ଜଳ ଗଛରେ ଲାଗିଲା, ଦୁଇରେ ଗଛକୁ ପାଣି ମଧ୍ୟ ମିଳିଗଲା। ଏପରି ଆମେ ପୂଜା ଥାଳି ପ୍ରସ୍ତୁତ କରିନେବା। ଗୋଟିଏ ପିତ୍ତଳର ଗୋଟିଏ ଥାଳି ନେବା, ସେଥିରେ ଗୋଟିଏ ଆଚମନ ପାତ୍ର ନେବା, ଗୋଟିଏ ଘଣ୍ଟି ନେବା। ଘଣ୍ଟି ସବୁବେଳେ ପୂଜା ଘରେ ଆମେ ଗରୁଡ଼ ଘଣ୍ଟିକୁ ବ୍ୟବହାର କରିବା। ଏଇ ଘଣ୍ଟି ଉପରେ ଗରୁଡ଼ ଚିହ୍ନ ଅଛନ୍ତି। ଗରୁଡ଼ଙ୍କୁ କାହିଁକି ବ୍ୟବହାର କରିବା? ଯେହେତୁ ଆମେ ଓଡ଼ିଆ, ଆରାଧ୍ୟ କୂଳର, ଆମ ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ବାହନ ହେଉଛନ୍ତି ଗରୁଡ଼। ତେଣୁ ଆମେ ଗରୁଡ଼ଙ୍କୁ ସାକ୍ଷୀ ରଖି ଆମର ଇଷ୍ଟ ଦେବତା, ଇଷ୍ଟ ଦେବୀଙ୍କୁ ସ୍ମରଣ କରି ଆମେ ପ୍ରତିଦିନର ସକାଳ ପୂଜାକୁ, ସନ୍ଧ୍ୟା ପୂଜାକୁ ସାରିବା କିମ୍ବା ଯେକୌଣସି କାର୍ଯ୍ୟ ହେଉ, ଆମେ ଗରୁଡ଼ ଘଣ୍ଟିର ଯଦି ବ୍ୟବହାର କରିବା, ତାହେଲେ ତାହା ଶୁଭ ହୋଇଥାଏ। ଏହାଛଡ଼ା ଆଚମନ ପାତ୍ର, ଆଚମନ ପାତ୍ରରେ ଆମେ ସାଧାରଣ ଜଳକୁ ବି ବ୍ୟବହାର କରିପାରିବା, କିନ୍ତୁ ଏଠି ଯେମିତି ସଂକ୍ରାନ୍ତି କିମ୍ବା କୌଣସି ପର୍ବପର୍ବାଣୀ, ଅମାବାସ୍ୟା, ପୂର୍ଣ୍ଣିମା, ଯେମିତି ଏକ ଲୋଡ଼ା ପୂର୍ଣ୍ଣିମା ଦିନରେ ଆମେ ସେଠି ଆମେ ପଞ୍ଚାମୃତକୁ ବି ବ୍ୟବହାର କରିପାରିବା। ଏହାଛଡ଼ା ପଞ୍ଚାମୃତରେ ଯାହା ବି କିଛି ପଞ୍ଚଦ୍ରବ୍ୟକୁ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରାଯାଏ। ଯାହା ମିଳିଲା ଘରେ, ଯଦି କିଛି ନ ମିଳୁଛି, ତାହେଲେ ଚନ୍ଦନ ପାଣି ମଧ୍ୟ ଆମେ ତାକୁ ଆଡ଼୍ କରିପାରିବା ଆଚମନ ପାତ୍ରରେ। ଏହି ପାତ୍ରରୁ ଅଳ୍ପ ପାଣି ନେଇ ଆମେ ଏହି ପାତ୍ରରେ ଢାଳିବା। ଏଠି ମୁଁ ଚନ୍ଦନ ସିନ୍ଦୁରକୁ ଆଡ଼୍ କରି ନେଇଛି, ଅଷ୍ଟଗନ୍ଧା ଚନ୍ଦନର ବ୍ୟବହାର କରିନେଇଛି। ଆପଣ ଚନ୍ଦନ ସିନ୍ଦୁରକୁ ବି ଆଡ଼୍ କରିପାରିବେ। ଏହାପରେ ଠାକୁରଙ୍କୁ ଆମେ ଲାଗି କରାଇବା, ଚନ୍ଦନ ଲାଗି କରାଇବା।
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଶ୍ରୀ ଗଣେଶଙ୍କୁ ଦେବା। ଦେବୀ ସରସ୍ୱତୀଙ୍କୁ ଦେବା। ଇଷ୍ଟ ଦେବତା ଦେବୀଙ୍କୁ ଦେବା। ଶ୍ରୀ ଜଗନ୍ନାଥଙ୍କୁ ଦେବା। ତାପରେ ନାରାୟଣଙ୍କୁ ଦେବା, ଯିଏ ଆମର ସନ୍ତାନ ଗୋପାଳ ଅଟନ୍ତି, ତାଙ୍କୁ ଦେବା। ହସ୍ତୀଙ୍କୁ ଦେବା, ଦେବୀ ଲକ୍ଷ୍ମୀଙ୍କୁ ଦେବା। ନାରାୟଣଙ୍କୁ ଦେବା, ଲକ୍ଷ୍ମୀଙ୍କୁ ଦେବା, ତାଙ୍କର ବାହନଙ୍କୁ ଦେବା। ଏଠି ଶ୍ରୀ ବଗଳାମୁଖୀଙ୍କୁ ଦେବା। ମୁଁ ବଗଳାମୁଖୀଙ୍କର ପୂଜା କରୁଛି, ତେଣୁ ମୁଁ ବଗଳାମୁଖୀଙ୍କୁ ଦେଇଦେଲି ଏଠି। ଆପଣ ଯେକୌଣସି ଠାକୁରାଣୀଙ୍କୁ ଦେଇପାରିବେ, ଯାହାକୁ ବି ରଖିଥିବେ, ଦେବୀ ଦୁର୍ଗାଙ୍କୁ ଦେଇପାରିବେ। ଛୋଟିଆ ଦୁର୍ଗା ମୂର୍ତ୍ତିଟିଏ ବି ଅଛି, ତାଙ୍କୁ ବି ଦେବା। ସାଇ ବାବାଙ୍କୁ ଦେବା, ସାଇବାବାଙ୍କ ପାଦରେ ମଧ୍ୟ ଦେବା। ଏଠି କୁବେରଙ୍କୁ ଦେବା, ଯେହେତୁ ଲକ୍ଷ୍ମୀ ଅଛନ୍ତି କୁବେର ବି ରହିବେ। ମା କାଳିଜାଇଙ୍କୁ ଦେବା। ସମସ୍ତଙ୍କୁ ଆମେ ଚନ୍ଦନ ଲାଗି କରେଇଦେଲେ। ଯେହେତୁ ଅଷ୍ଟଗନ୍ଧା ଚନ୍ଦନର ମୁଁ ବ୍ୟବହାର କରିଛି, ସିନ୍ଦୁରର ଆବଶ୍ୟକ ନାହିଁ। ଅଷ୍ଟଗନ୍ଧା ଚନ୍ଦନ ଏହାର ଅଷ୍ଟଦ୍ରବ୍ୟ ମିଶ୍ରିତ ଅଛି। ଆପଣ ଖାଲି ପ୍ଲେନ୍ ଚନ୍ଦନ ଆଉ ସିନ୍ଦୁରକୁ ବି ବ୍ୟବହାର କରିପାରିବେ। ଏହାପରେ ମୁଁ ଠାକୁରଙ୍କୁ ପୁଷ୍ପ ପ୍ରଦାନ କରିବା। ମୁଁ ପୁଷ୍ପ ପ୍ରଦାନ କରୁଛି। ଚନ୍ଦନ ଲାଗି ହେଲା ପରେ ଠାକୁରଙ୍କୁ ପୁଷ୍ପ ଦେବା। ମୁଁ ଏଠି ସମସ୍ତଙ୍କୁ ପୁଷ୍ପ ଅର୍ପଣ କରିଦେଲି ଠାକୁରଙ୍କୁ, ସର୍ବଦେବାଦେବୀଙ୍କୁ। ଏଠି ଆମେ ରାଶି ତେଲର ଦୀପକକୁ ପ୍ରଜ୍ୱଳନ କରିବା। ଯେହେତୁ ଆଜି ମଙ୍ଗଳବାର, ଟ୍ୟୁସଡେ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ରାଶି ତେଲ ନେଇପାରିବେ କିମ୍ବା ଡାଲଡା ଘିଅ ନେଇପାରିବେ କିମ୍ବା ଗୁଆ ଘିଅ ନେଇପାରିବେ।
କିନ୍ତୁ ଯେହେତୁ ମୁଁ ମା ବଗଲାମୁଖୀଙ୍କୁ ପୂଜା କରୁଛି, ସେ ମୋର ଆରାଧ୍ୟ ଦେବୀ ଭାବରେ ମୁଁ ତାଙ୍କୁ ପୂଜା କରୁଛି, ତେଣୁ ତାଙ୍କର ନୀତି ନିୟମ ଅନୁସାରେ ମଙ୍ଗଳବାର ରାଶି ତେଲର ଦୀପକୁ ମୁଁ ପ୍ରଜ୍ୱଳନ କରୁଛି। ତାହା ଛଡ଼ା ବିଶେଷ କରି ରାଶି ତେଲର ଦୀପ ଯଦି ଆଜି ମଙ୍ଗଳବାର ଦିନ ଆମେ ଠାକୁରଙ୍କ ପାଖରେ ଅର୍ପଣ କରୁଛେ, ଆମର ଯେଉଁ ନବଗ୍ରହ ଅଛନ୍ତି ସେମାନଙ୍କ ଭିତରେ ମଙ୍ଗଳଦେବ ବିରାଜମାନ କରୁଛନ୍ତି। ସେ ଯଦି ଖରାପ ଅବସ୍ଥାରେ ଥିବେ, ତାହେଲେ ରାଶି ତେଲର ଦୀପ ଯଦି ଆମେ ଜାଳିବା, ତାହେଲେ ସେ ସନ୍ତୁଷ୍ଟ ହୋଇପାରିବେ। ପ୍ରତିଦିନ ପୂଜା ସମୟରେ ଯେଉଁ ଯେଉଁ ଦେବାଦେବୀଙ୍କୁ ଆପଣ ରଖିଥିବେ ଠାକୁର ଘରେ, ସେମାନଙ୍କ ମନ୍ତ୍ର ଉଚ୍ଚାରଣ କରି ପାଠ କରି ଦେବାଦେବୀଙ୍କୁ ଆରାଧନା କରିବା ବିଧେୟ ଅଟେ। କାହିଁକି ମନ୍ତ୍ର ଉଚ୍ଚାରଣ କରିବା? ଠାକୁରଙ୍କୁ ଆମେ ଜାଗ୍ରତ କରିବା ଆବଶ୍ୟକ। ଜାଗ୍ରତ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ଆମକୁ ମିଳେ। ଏହାଛଡ଼ା ଆମକୁ ଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯେହେତୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଶ୍ରୀ ଗଣେଶଙ୍କ ବନ୍ଦନା ଆମେ ଗାଇବା। ଓଁ ଗଂ ଗଣପତये ନମଃ, ଓଁ ଗଂ ଗଣପତये ନମଃ, ଓଁ ଗଂ ଗଣପତये ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯେହେତୁ ଆମେ ଶ୍ରୀ ସରସ୍ୱତୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛେ, ଗଣେଶଙ୍କ ବନ୍ଦନା ପରେ ଆମେ ସରସ୍ୱତୀଙ୍କୁ ମଧ୍ୟ ଜାଗ୍ରତ କରାଇବା ମନ୍ତ୍ର ଶକ୍ତି ଦ୍ୱାରା। ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତम्, सा मा ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହାम्। ଶୁକ୍लं ବ୍ରହ୍ମं ବିଚରं ପରମମାଦ୍ୟं ଜଗଦ୍ବ୍ୟାପିନୀ, ବୀଣାପୁସ୍ତକଧାରିଣୀ ଅଭୟଦं ଜାଡ୍ୟନ୍ଧକରାପହାं, ହସ୍ତେ ସ୍ଫଟିକମିଳं ବିଦଧତ୍ରୀं ପଦ୍ମାସନେ ସଂସ୍ଥିतं, ବନ୍ଦେ तं ପରମେଶ୍ୱରୀं ବିଦ୍ୟାବୁଦ୍ଧିं ଶାରଦାम्। କଜଲପୂରିତଲୋଚନଭାଲେ स्तनयुगशोभितमुकुटहारे, वीणापुस्तकरञ्जितहस्ते ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ସରସ୍ୱତୀ ନିର୍ମଳ ବନେ ରତ୍ନ ବିଭୂଷିତ କୁଣ୍ଡଳକନେ, ଗଳାରେ ଗଜମତି ମୁକୁଟହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଏହାପରେ ଆମେ ଆମର ଓଡ଼ିଆ କୂଳର ଦେବତା ଶ୍ରୀ ଜଗନ୍ନାଥଙ୍କୁ ଆମେ ସ୍ମରଣ କରିବା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଏଭଳି ଆମେ ସନ୍ତାନ ଗୋପାଳଙ୍କୁ ମଧ୍ୟ ସ୍ମରଣ କରିବା। ଯେହେତୁ ଆମେ ନାରାୟଣଙ୍କୁ ସ୍ମରଣ କଲେ, ଆପଣ ଯଦି ସନ୍ତାନ ଗୋପାଳ କିମ୍ବା ଆଣ୍ଠୁଆ ଗୋପାଳଙ୍କୁ ପୂଜା କରୁଛନ୍ତି, ତାଙ୍କୁ ମଧ୍ୟ ସ୍ମରଣ କରିବା ଆବଶ୍ୟକ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ଏହାପରେ ନାରାୟଣଙ୍କ ପରେ ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରିବା ଆବଶ୍ୟକ। ଯଦି ନାରାୟଣଙ୍କୁ ସ୍ମରଣ କରୁଛନ୍ତି, ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରିବେ। ଲକ୍ଷ୍ମୀଙ୍କୁ ସ୍ମରଣ କଲେ ନାରାୟଣଙ୍କୁ ମଧ୍ୟ ସ୍ମରଣ କରିବେ, କାରଣ ଉଭୟଙ୍କୁ ସ୍ମରଣ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଶକ୍ତି ପ୍ରାପ୍ତି ହୋଇଥାଏ। ନମସ୍ତେ ମହାମାୟୀ ଶ୍ରୀପୀଠସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭୁକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତି ସଦା ଦେବୀ ନାରାୟଣୀ ନମୋସ୍ତୁତେ। ବିଷ୍ଣୁପତ୍ନୀ ଚ ଧୀମହି ତନ୍ମୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ସର୍ବପାପ ହରି ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ବିନାଶକାରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭୁକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଏହାପରେ ଯେହେତୁ ଆଜି ମଙ୍ଗଳବାର, ଆମର ସପ୍ତାହରେ 7ଟା ବାର ଅଛି, ନବଗ୍ରହ ଅଛନ୍ତି, 9ଟା ଗ୍ରହ। ମଙ୍ଗଳବାର ଆମେ ମଙ୍ଗଳଦେବଙ୍କୁ ପୂଜା କରୁ। ମଙ୍ଗଳଦେବଙ୍କର ଅନ୍ୟ ନାଁ ହେଉଛି ଭୌମାୟ ଦେବ। ତେଣୁ ଆମେ ତାଙ୍କୁ ଓମ୍ କ୍ରାଂ କ୍ରିଂ କ୍ରଂସ ଭୌମାୟ ନମଃ ବୋଲି ଆମେ ଉଚ୍ଚାରଣ କରିବା। 11 ଥର, 21 ଥର କିମ୍ବା 108 ଥର ଏହି ମନ୍ତ୍ରକୁ ଜପିପାରିବା। ଓମ୍ କ୍ରାଂ କ୍ରିଂ କ୍ରଂସ ଭୌମାୟ ନମଃ। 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 ଏହା ଛଡ଼ା ବଗଲାମୁଖୀଙ୍କୁ ପୂଜା କରୁଥିଲେ ତାଙ୍କର ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। ଓମ୍ ହ୍ରୀଂ ବଗଲାମୁଖୀ ସର୍ବଦୁଷ୍ଟନଂ ବାଚଂ ମୁଖ୍ୟଂ ପଦଂ ସ୍ତଭ୍ୟଂ ସ୍ତଭ୍ୟଂ ଜିହ୍ୱା କିଲୟ କିଲୟ ବୁଦ୍ଧି ବିନାଶୟ ହ୍ରୀଂ ସ୍ୱାହା। ଓମ୍ ହ୍ରୀଂ ବଗଲାମୁଖୀ ସର୍ବଦୁଷ୍ଟନଂ ବାଚଂ ମୁଖ୍ୟଂ ପଦଂ ସ୍ତଭ୍ୟଂ ସ୍ତଭ୍ୟଂ ଜିହ୍ୱା କିଲୟ କିଲୟ ବୁଦ୍ଧି ବିନାଶୟ ହ୍ରୀଂ ସ୍ୱାହା। ଓମ୍ ହ୍ରୀଂ ବଗଲାମୁଖୀ ସର୍ବଦୁଷ୍ଟନଂ ବାଚଂ ମୁଖ୍ୟଂ ପଦଂ ସ୍ତଭ୍ୟଂ ସ୍ତଭ୍ୟଂ ଜିହ୍ୱା କିଲୟ କିଲୟ ବୁଦ୍ଧି ବିନାଶୟ ହ୍ରୀଂ ସ୍ୱାହା। ଏହାଛଡ଼ା କର୍ପୂର ଆଳତୀକୁ ମଧ୍ୟ ଆମେ କରିପାରିବା। କର୍ପୂର ଆଳତୀ ଅପସନ୍ରେ ଅଛି, ଆପଣ ଚାହିଁଲେ କରିପାରିବେ, ନାଇଁ ତ କରିପାରିବେ ନାହିଁ। ହେ ପ୍ରଭୁ। ଯାହାର ବୃହସ୍ପତି ଗ୍ରହ ଦୁର୍ବଳ ଥିବ, ସେ ବୃହସ୍ପତି ଗଛକୁ ମଧ୍ୟ, ଯାହାର ନାମ ବ୍ରହ୍ମଜ୍ୟେଷ୍ଠୀ ଗଛ, ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ସବୁଦିନ ପୂଜା କଲେ ଭଲ, କିମ୍ବା ଗୁରୁବାର ଯଦି ପୂଜା କରୁଛନ୍ତି ତାଙ୍କର ବାରରେ ପୂଜା କଲେ ବି ଭଲ। ଯେହେତୁ ବୃକ୍ଷଟିଏ ଲଗେଇଛେ, ତାକୁ ଆମେ ପାଣି ଦେବା। ତାଙ୍କର ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ବୁଂ ବୃହସ୍ପତେ ନମଃ, ଓମ୍ ବୁଂ ବୃହସ୍ପତେ ନମଃ, ଓମ୍ ବୁଂ ବୃହସ୍ପତେ ନମଃ। ତା ସହିତ ଆମର ଅପରାଜିତା ଦେବୀଙ୍କୁ ମଧ୍ୟ ଆମେ ପୂଜା କରିବା। ଓମ୍ ଅପରାଜିତା ଦେବ୍ୟାୟ ନମଃ, ଓମ୍ ଅପରାଜିତା ଦେବ୍ୟାୟ ନମଃ, ଓମ୍ ଅପରାଜିତା ଦେବ୍ୟାୟ ନମଃ। ପାଣି ଦ୍ୱାରା ସ୍ନାନ କରିସାରିବା ପରେ ଆମେ ତାଙ୍କୁ ଅଷ୍ଟଗନ୍ଧା ଚନ୍ଦନ ଲେପନ କରିବା। ବ୍ରହ୍ମଜ୍ୟେଷ୍ଠୀ ଗଛକୁ ଆମେ ସିନ୍ଦୁର ଦେବା ନାହିଁ। କାହିଁକି ଦେବା ନାହିଁ? କାରଣ ବ୍ରହ୍ମଜ୍ୟେଷ୍ଠୀ ଗଛ ହେଉଛନ୍ତି ବୃହସ୍ପତିଙ୍କର ବୃକ୍ଷ।
ୟାଙ୍କୁ ଆମେ ଚନ୍ଦନ ଦ୍ୱାରା ଦେବା, କାରଣ ବୃହସ୍ପତି ହେଉଛନ୍ତି ଦେବରାଜ ଗୁରୁ ବୃହସ୍ପତି। ସେ ଜଣେ ଋଷି ଥିଲେ। ଋଷିଙ୍କୁ ଆମେ ଚନ୍ଦନ ଦ୍ୱାରା ହିଁ ଲେପନ କରିବା ବିଧେୟ ଅଟେ। ଇଏ ହେଉଛନ୍ତି ଅପରାଜିତା ଦେବୀ। ଅପରାଜିତା ଦେବୀଙ୍କୁ ଆମେ ସିନ୍ଦୁର ଦେଇପାରିବା, କାରଣ ଅପରାଜିତା ହେଉଛନ୍ତି ମା ଦେବୀ ଦୁର୍ଗାଙ୍କର ଏକ ସ୍ୱରୂପ। ତେଣୁ ଆମେ ଦେବୀ ଦୁର୍ଗା ହେଉଛନ୍ତି ମା ନାରୀଙ୍କର ସ୍ୱରୂପ। ନାରୀମାନେ ଯେହେତୁ ସିନ୍ଦୁର ପିନ୍ଧନ୍ତି, ତେଣୁ ଆମେ ତାଙ୍କୁ ସିନ୍ଦୁର ମଧ୍ୟ ଦେଇପାରିବା। ଏଠି ଆମେ ବେଲ ଗଛରେ ମଧ୍ୟ ପାଣି ଦ୍ୱାରା ବେଲ ଗଛକୁ ଆମେ ଗାଧୋଇ ଦେବା, ସ୍ନାନ କରାଇବା, କାହିଁକି ନା ବେଲ ହେଉଛି ତ୍ରିଶାଖା ପତ୍ର, ଯେ ଶିବ ଆଉ ପାର୍ବତୀଙ୍କର ପ୍ରତୀକ ଅଟେ। ବେଲ ଗଛରେ ସବୁଦିନ ଆମେ ଅଳ୍ପ ଅଳ୍ପ ଜଳ ଢାଳିବା ଦ୍ୱାରା ଆମକୁ ଶିବଲୋକ ପ୍ରାପ୍ତି ହୋଇଥାଏ, ଅକ୍ଷୟ ପୁଣ୍ୟ ମିଳିଥାଏ। ଏହାପରେ ଆମେ ତାଙ୍କୁ ଚନ୍ଦନ, ସିନ୍ଦୁର ଯାହା କିଛି ଆମେ ଲେପନ କରିପାରିବା। ଏହାଛଡ଼ା ବାଡ଼ି ଅଁଳାରେ ମଧ୍ୟ ଆମେ ଟିକେ ପାଣି ଦେଇଦେବା। ବାଡ଼ି ଅଁଳା ହେଉଛନ୍ତି ଶନିଦେବଙ୍କର ପ୍ରତୀକ, ତେଣୁ ତାକୁ ମଧ୍ୟ ଆମେ ଅଳ୍ପ ପାଣି ଦେଇ ସ୍ନାନ କରି ଆମେ ଚନ୍ଦନ ମାଧ୍ୟମରେ ମଧ୍ୟ ତାଙ୍କୁ ଲେପନ କରିପାରିବା। ବାଡ଼ି ଅଁଳାକୁ ପୂଜା କଲେ ମଧ୍ୟ ଶନି ଗ୍ରହ ଶାନ୍ତ ହୋଇଥାନ୍ତି। ଯେହେତୁ ଆଜି ମଙ୍ଗଳବାର, ତେଣୁ ମା ବଗଳାମୁଖୀଙ୍କୁ ପୂଜା କରିବା ହେତୁ ମୁଁ ଭୋଗ ସ୍ୱରୂପ ମାଆଙ୍କୁ ପାଚିଲା କଦଳୀର ଭୋଗ ଲଗେଇଛି। ଆପଣ ଚାହିଁଲେ ଯେକୌଣସି ହଳଦିଆ କଲର ଫଳକୁ ପୂଜା କରିପାରିବେ, କାରଣ ମା ହେଉଛନ୍ତି ପୀତାମ୍ବରୀ। ତାଙ୍କୁ ପୀତାମ୍ବରୀ ଅର୍ଥ ୟେଲୋ କଲର୍ଟା ତାଙ୍କୁ ବହୁତ ପସନ୍ଦ। ତେଣୁ ୟେଲୋ କଲର୍ର ବସ୍ତ୍ର ପିନ୍ଧେଇବେ, ୟେଲୋ କଲର୍ର ଫଳ ପୂଜା କରିବେ, ଯାହା କିଛି ୟେଲୋ କଲର୍ ପୁଷ୍ପ ବି ଅର୍ପଣ କଲେ ମା ସନ୍ତୁଷ୍ଟ ହୋଇଥାନ୍ତି।